ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ପ୍ଲସ୍ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏଠି କିଏ ବସିଛନ୍ତି, ମୋ ନଣନ୍ଦ ବସିଛନ୍ତି ଏଇଠି। ଆଉ ନଣନ୍ଦ କହିକି ତ ଆପଣମାନଙ୍କୁ କେତେ ଜଣଙ୍କୁ ଦେଖିଲେଣି, କିନ୍ତୁ ଏ ଭିତରେ ତିନିଟା ହେଉଛନ୍ତି ମୋ ନଣନ୍ଦ। ଆଉ ଦେଖିପାରୁଥିବେ, ସେ ବସିକି ଟିଫିନ୍ କରୁଛନ୍ତି ଉପମା। ଆଉ କ'ଣ ଖାଉଛ କୁହ?
ଉପମାକୁ ତରକାରୀ।
ଉପମା ତରକାରୀ ଖାଉଛନ୍ତି। ଆଉ ଗୋଟେ ଚାହା ତାଙ୍କର ଘୋଡ଼ା ହେଇଛି, ଥଣ୍ଡା ହେଇଯିବ ବୋଲି। ଆଉ ମୋର ଚାହା ଦେଖନ୍ତୁ। ଆଉ ମୁଁ ତ ଉପମା ଖାଉନି, ମୋ ପେଟଟା ଭଲ ନାହିଁ, ମୁଁ ସେଥିପାଇଁ ଉପମା ଖାଉନି। ଆମ ବୋଉର ମୋର ଭାତ ଖାଇଦେବୁ, ବାପା ଖାଇଲେ ଉପମା। ଆଉ ମୋ ହଜବେଣ୍ଡ ତ ପଖାଳ ଖାଇକି ସେ ମାର୍କେଟିଂ ଚାଲିଗଲେଣି। ଆଉ ଇଏ ଦେଖନ୍ତୁ, ମୋ ଇଏ ଗୋଟେ ପୁତୁରା ଆମର ବସିଛି। ହାଇ କର ପୁଅ। ଆଉ ଆଦିତ୍ୟ, ମୋ ଭାଣିଜୀ ଆଦ୍ୟାଶା ସବୁ ଖେଳି ଖାଇସାରିଲାଣି, ସେମାନେ ଟିଫିନ୍ କରିସାରିଲାଣି, କିନ୍ତୁ ଖେଳିବାକୁ ପଳେଇଲେଣି ଦାଣ୍ଡ ପଟକୁ। ଆମେ ତେବେ ବସିଛୁ। ଆଉ କ'ଣ, ବୋଉ ଆମର ଠାକୁର କରି ଯାଇଛନ୍ତି, ଆସିନାହାନ୍ତି ଆହୁରି। ସେ ବି କିଛି ଖାଇନାହାନ୍ତି ସକାଳୁ। ଏଇଠି ଆସିଲା, ହାଇ କରିଥିଲେ। ଏଇଠି ମୋ ଭାଣିଜୀ, ଆସ ଏଇଠିକି ଆସ। ଆଉ ଏଇଠି ଆଦ୍ୟାଶା।
ହାଇ।
ଏ ପିଲା ଦିଟା ଭାରି ଦୁଷ୍ଟ, ମାନେ ଦୁଷ୍ଟର ସୀମା ଭାରି ଦୁଷ୍ଟ। ଆଙ୍ଗେ ଜମା ଟିକେ ବସୁନାହାନ୍ତି। ଆଚ୍ଛା, ତୁ ତ ଯାଇନୁ, ଉପମା ଖାଇଲୁ। ପିଲା ଗୋଟେ ଚାହା କଣ କହିଲୁ? ଆ ଓ କରି ପିଇଦେବନି। ତା ବାପା ପାଇଁ ଚା ଥିଲା, ସେ ଆସିକି ପିଇ ସାରିଲାଣି। ଆଚ୍ଛା, ତମେ ନାଇଁ ଅଧା ପିଇଦିଅ, ଅଧା ପିଇଦିଅ, ତୁ ଅଧା ଦେ। ନାହିଁ, ମୂଳରୁ ଟିକେ ନାକୁ ପୁରା ଅଗିରାରେ ଅଛି। ଦେ, ଅପାକୁ ଅଧା ଦେଇଦେ, ତୁ ଅଧା ପିଇ।
ବୋଉ ଅପାଟା ଭଲ, ସେ କହିଲାନି ପିଇ ପିଇ, ଇଏ କହିଲାନି ଦେଉ।
ହେଲେ ଆଜିକାଲି ଯୁଗରେ ଯିଏ କହିଥିଲା ସିଏ ତ ଭଲ।
ନାଉ ନାଉ।
କ'ଣ ହେଇଟା ଧରୁଛୁ? ଡାଙ୍ଗୁଟେ?
ଡାଙ୍ଗ ବାଡ଼ି କାଠି କହିବନି ଡାଙ୍ଗ।
ଆକ୍ଚୁଆଲି ମୋର ଗଞ୍ଜାମ, ମୋର ଟିକେ ଭାଷାଟା ତ ରହିବ ନା, ପୁରା ଭାଷାଟା ମୁଁ ଭୁଲିଯିବି।
ହଁ, ଭୁଲିଯା।
ମୋ ବାବା ଘର ଗାଁ ତ ଗଞ୍ଜାମ ନା।
ଭୁଲିଯା, ଭୁଲିଯା।
ଆକ୍ଚୁଆଲି ମୋ ମନଟି ବହୁତ ଖୁସି ଅଛି, କାରଣ ମୋ ଭାଇ ଜଣେ ହେବେ, ସେ ସର ରାଜନୀତି ଠିଆ ହେଇଥିଲେ, ଜିତିଗଲେ ତ ସେଥିପାଇଁ ଟିକେ ମନ ଖୁସି ହେଉଛି। ମୋ ବାବା ଘର ଗାଁର ଏଠି ପୁଣି ସମସ୍ତେ।
ତୁ ତ ଖର କରୁଛୁ, ଆସି ହସିଲା କେମିତି? ତୁ ଖୁଡ଼ୁକା ପାଠ।
ଇଏ ଆହୁରି ଚାହାକୁ ବିସ୍କୁଟ ଆହୁରି ଖାଉଛି, ପାଟି କରୁନା। ଇଏ ଆହୁରି ଚାହାକୁ ବିସ୍କୁଟ ଖାଉଛି। ଆମ ବୋଉର ଠାକୁର କରି ନାହାନ୍ତି କହିଲା ପରେ ତାଙ୍କ ଘର ମନେ ପଡ଼ୁଛି। ଆଉ ଇଏ ତ କ'ଣ କହିଲେ, ତାଙ୍କୁ ସବୁ ପାଟି କଲେ, କାହିଁ ହସୁଛ, କାହିଁ ପାଟି କରୁଛ? ସେ ଠିଆ ହେଇ ପଡ଼ୁଛନ୍ତି ସାଇଲେନ୍ସ ହେଇକି। ବସ ସେଠି, ବସ।
ମୁଁ ଆଉ ବୋତଲ ଠୁଳ ଗୋଟେଇ ପାରିବିନି। ତମକୁ କେତେ କୁହା ପକେଇଲେ ତମକୁ।
ଝିଅ ଗଲା ସେଠି କପ୍ଟା ଆଣିବ, ମମି ଯାହା ପିଇବେ। ବୋଲ ମାନିବ କଥା, କାମ କରିବ।
କହିବି।
ହଁ, ବଡ଼ମାନଙ୍କର ବୋଲ ମାନିକି କାମ କରିବ।
କୁଣିଆ ମୈତ୍ର ଆସିବେ, ଛୋଟ ଛୋଟ ପିଲା ଆସିବେ, ବନେଇବା ମା ଝିଅ ମାମା ଧୀର ସ୍ଥିରେ ତାଙ୍କୁ ଖେଳେଇବ, ତାଙ୍କୁ ବୁଲେଇବ, ତାଙ୍କୁ।
ନାଇଁ, ତାଙ୍କ ଆଇଲେ ଧରି ଦାୟିତ୍ୱ ନେବି, ଦାୟିତ୍ୱ ହେଲା ତମେ।
ହଁ, କିନ୍ତୁ ଆମର ନାହିଁ।
ତମେ ପୁଅ ପିଲା ଯାକ ନା କେ ଝିଅ ତୁ ଧରିବୁ ଚିକିକି।
ଏ ଭିଡ଼ିଓଟା ବନ୍ଦ କରେ।
ନା, ହଉ କହ।
ନାଇଁ।
ଆଇଲେ କପ୍ଟେ ନା, ଏଇଟା ପିଛୁଳେଇ ଦେବି। ନା, ପିଇନି ଆଉ।
ପିଛୁଳା ବି କଣ? ପିଛୁଳା ହବ କଣ? ତୁ ତ ପିଇଛୁ, ତାକୁ ପିଛୁଳା ପିଛୁଳା କଣ କରୁଛୁ ବସିକି ଟିକେ?
ରହ ନା, ଆଉ ଆଣ, ଏଇଟା ଦେଇଦେଉଛି।
ଥାଉ ନା, ଥାଉ ନା, ନିଅ, ଥାଉ।
ପିଛୁଳେଇକି କା ଅଇଁଠାକୁ ପିଲାଟେ ହଉ ପଛେ କା ଅଇଁଠାକୁ ପିଇବନି।
ଏ ଝିଅ। ଆଜି ଏ କାମ ସବୁ ହେପଟ କାମ ଯାହା ଯେମିତି ହେଲା, ଆଜି ନଣନ୍ଦ ଭାଉଜ କହି ତାକୁ ଆଇରନ୍ କରିକି ଯୋଉଟାକ
ମୁଁ ଯାଉଛି ଆଇରନ୍ କରିବି, ମୋର ଆଉ କଣ କାମ କେବେ?
ହଁ, ଭିତରେ ଭରି କଥା।
ଖାଲି ଭିଡ଼ିଓ କରିଦେଲା।
କରୁଥିଲି ଯେ ମିଲି ଚାହା ଦେବି ଯାଇନି। ଏଇଟା ପିଛୁଳ ଆଣୁଛୁ ଚାହା।
ଏଇ
ମୋ ହାତ ଗୋଡ଼ କଣ ହେଲାଣି?
ତାକୁ ଆଣ ଆଣ।
ମତେ ଟିକେ
ବାଡ଼ା ବାଡ଼ା ଧରିକି ପିଲା ଲୋକ ପିଇବା କଥା ନୁହଁ, ଜାଣିଛୁ ନା ନାଇଁ?
ଯାଉନ ବସିବ, ଟିଭି ଦେଖିବ କି ନହେଲେ ଏଇଠି ବସ କି ମନା
ଟିଭି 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 ଟିଭି, ବଡ଼ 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 ବଡ଼।
କଣ ହେଇଛି କି? କଣ ହେଇଛି କି ସାଇକେଲ?
ସାଇକେଲ କିଣେ।
ବଇଛି ଏଇଠି।
ଆଜି ତ ପିଆଇ ଦେବି ନା ପାଖ।
ନା, ପିଇ ଦେ।
ଆଉ ସହିତ ପୋଖରୀ ଆଡେ ଯାଇକି ବୁଲୁଥିଲେ। ମାସ୍କ ନେଇଯା।
ପୋଖରୀ ଆଡେ ଯାଇଛନ୍ତି।
ପୋଖରୀ ମୁହଁରେ କିନା ବୁଲୁଛନ୍ତି।
ହଇଲୋ।
ବୁଲୁଥିଲେ।
ଗଡ଼ି ପଡ଼ିବ ଯେ ଦେଖିପାରିବେନି କେମିତି।
ଆକୁ କହିଲା କହୁଛି ଆଉ ସଦାବେଳେ ତ ଯାଉଛନ୍ତି।
ସଦାବେଳେ ଯାଉଛନ୍ତି ରେ। ଇଏ ତ କୋଥର ଗଡ଼ିଥିଲା ନା ସାଇକେଲରେ, ନା ପଡ଼ିଯାଇଥିଲା?
ହାତ ଭାଙ୍ଗି ଗୋଡ଼ ହେଇଯାଇଥିଲା ଏଇଟା।
ଏ ତ ଯାହା ସାଙ୍ଗରେ ଖେଳିଲା, ମାଡ଼ ଖାଇକିରି ଆଇଲା ଏ ପିଲାଟି। ସେ କ'ଣ ଖେଳିବାକୁ ଯିବ? ଯୋଉ ପୁଅ ପିଲା ସାଙ୍ଗରେ ଇଏ ଖେଳିବାକୁ ଗଲା, ସେ ମାଡ଼ ଖାଇକି ସେଦିନ ଆଇଲା। ସେ ପଡ଼ିଥିବ, ନହେଲେ କାହାକୁ ବାଡ଼େଇଥିବ। ସଜିଲ ପିଲାଟି ଆମର, ସେ ମାଡ଼ ଖାଇକି ଆଉଛି। ସେଇଥିପାଇଁ ସେ କାହାକୁ ତାଙ୍କ ଘରେ ବି ଡରିକି ଛାଡ଼ୁନାହାନ୍ତି ନା ରେ? କ'ଣ କହୁଛୁ? ଏଇଠି ଟିକେ ହଁ କରେ।
ହଁ, ଆଉ ଛାଡ଼ନା, ଆଉ ଘରସାଇ ଆସିଲା ବା।
ହଁ।
ଘରସାଇ ମୁଁ ଆସିଲି।
ସବୁ ଯାଇଥାଏ ବୋଲି ଯାଇଥିବୁ ନା, ତତେ ଛାଡ଼ୁଥିଲେ, ଡରିକି ଛାଡ଼ୁନାହାନ୍ତି। କେବଳ ତ ପରି ବୋଲି ଗୋଟେ ପିଲାକୁ ଦେଖାଉଛି, ତା ସହିତ ସେ ଖେଳୁଛି। ଚାଲନ୍ତୁ, ଏବେ ତ ଯାଉଛି ରୋଷେଇ, ଆହୁରି ଭାତ ହେଇଗଲାଣି, ଆଉ କ'ଣ ରୋଷେଇ କରିବି, ଖାଇବା ପିଇବା ଦେବି। ଭିଡ଼ିଓ ଅଧିକା କିନ୍ତୁ କରିପାରିବିନି, ମିନ୍ସ ସବୁ କାମ ବ୍ୟସ୍ତ, ଏତେ କୁହନ୍ତୁନି, ବିଲକୁଲ ସମୟ ହେଇନି।
ସଇଲା ନେଇକି ଦବୁ।
ସବୁ ଯାଉଛି, କେତେ ଆଇରନ୍ ପଡ଼ିଛି, ଯାଉଛି କରିବି, ଆଉ ବେଶୀ ଭିଡ଼ିଓ କରିପାରିବି ନାହିଁ। ଆଜି ଖାଇବାକୁ ତମେ ଏନେ ଶୁଅ, କାହା ଘରୁ ଖାଇଲା? ହଁ,
ହାଇ, ଆମେ ଏଠି ବସି ଖଟା ଖାଉଛୁ।
ଆଉ ଖାଇବ ଓଷା କରି ମତେ ମୁଁ ଆଇଁଷ ଖାଇବି।
ଆଉ ଖୁଡ଼ି ତମର?
ମୁଁ ଆଇଁଷ ଖାଇବିନି। କାଲି ପାଣି ତୋଳା ହବ।
କି ପାଣି?
କାଲି ଜାଗର ବାହାରୁ ପାଣି ତୋଳା ହବନି, ମହାପ୍ରଭୁ ଘର ଦ୍ୱାର ଧୁଆ ହବ ସବୁ କାଲି।
ତାହେଲେ ଆମେ ତ କରିବୁ ସଦାବେଳେ କିନା ଭାତ କିଏ ଖାଇବ?
ନାଇଁ।
ଇଏ ତ କରିଦବା ଆଗେ ଜାଗର ଓଷା ନ ଖାଇକି ଗଲେ।
ଆର ଥରକ ଦେଖୁନ କଳସ ମୁଣ୍ଡିଆ ବୋଲି।
ସକାଳୁ ନ ଖାଇଲେ ମଣିଷ ରହିବନି।
ଭାତ, ଶାଗ, ଖଟା, ଚିକେନ ଅଛି।
ମୋ ହାତରେ ଚାରିଟା ଫୋଟକା ହେଇକି ଚାରିଟା ଫୋଟକା ଫାଟିଲା।
ମୁଁ ତ ଖାଇବି।
ନାଇଁ, ଲଙ୍କା ହେଇଯାଇଛି। ଟିକେ ଖଟା ଖାଇବନି, ମୁଁ ଖାଇବିନି। ବିନ୍ସ ଭଜା କିଏ ଖାଇବ ଆଉ? ମୁଁ ଖାଉନି ବିନ୍ସ ଭଜା। ଅଧା ଟିକେ ଖାଇବି।
ସମସ୍ତେ ହାଏ କର।
ସେ ଗଲା କେତେ ଟଙ୍କା ହେଲା?
ଯୋଉଟା ପିଲା ଦେଖନ୍ତୁ କୋଉଠି ବହି କ'ଣ ହଉଛନ୍ତି, ନାଚ କରୁଛନ୍ତି। ହାଡ଼ି, ତମେ ଯଦି ସେ ଷ୍ଟୁଲରୁ ପଡ଼ିଯାଅ, ତମ କଥା ତମେ ବୁଝିବ, ତମ ମେଡ଼ିକାଲ ବି କେହି ନେଇକି ଯିବେନି, ବୁଝିପାରିଲ? ହଁ, ଗୋଟେ ପିଲା ଦୁଇଟା ଦେଖନ୍ତୁ। ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କଲି। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ଗୋଟେ ଶୋଇଛି, ଏଇ ଦୁଇଟା ପିଲା ଯାହା ହଉଛନ୍ତି, ସାରା ଦିନ ନା ଶୋଉଛନ୍ତି ନା ମୋତେ ଶୁଆଇ ଦଉଛନ୍ତି ଲୋ ଭଗବାନ, ମୁଁ କ'ଣ କରିବି? ଟିକେ ସୋଫାରେ ଶୋଇଛି ଦେଖନ୍ତୁ, ସେଠି ହାଉ ହାଉ କଲେ ଯେ ଏଠି ବି ମଧ୍ୟ ଶୁଆଇ ଦେଉନାହାନ୍ତି। ଯୁଆଡ଼େ ଯିବି ମୁଁ ପଛରେ ସେ ମାଇଁ ମାଇଁ ମମି ମମି ଖାଲି ହେଉଛନ୍ତି। ତ ଆପଣମାନଙ୍କ ଘରେ ଯଦି ଏମିତି ଛୋଟ ପିଲା ଥିବେ, ଜାଣୁଥିବେ, ମାନେ ପାଗଳଖାନାକୁ ପଠେଇଦେବେ ମୋତେ ଆଉ କିଛି ଦିନ ପରେ ବୋଧେ ଏ ପିଲେ। ଦେଖନ୍ତୁ, ପୁଣି ଗୋଟେ ବଡ଼ ଷ୍ଟୁଲ୍ ପଡ଼ିଛି, ସେଟା ତାରି ଉପରେ ଚଢ଼ିକି ବସା ହେଇଛି। ମାନେ ଡ୍ୟାନ୍ସ ଶିଖୁଛୁ। ଏ ଯେ ତଳେ ଠିଆ ହେଇକି ଡ୍ୟାନ୍ସଟା ଶିଖେଇଲ ମା, ବୁଝିଲୁ? ସେ ଷ୍ଟୁଲ୍ ଉପରେ, ଆରେ ପଛଆଡ଼େ ଯେମିତି ପଡ଼ି ନ ଯାଅ। ଏ ହ୍ୟାଲୋ, ପଛଆଡ଼େ ଯେମିତି ପଡ଼ି ନ ଯାଅ।
क्या हुआ? कैसे हुआ?
ଏ ସେ ତମେ ସେଟା ଆକ୍ଟିଂଟା କରୁଥିଲ କ'ଣ? ଏ ତୋର ଇଏ ହଉ, ଏଟା କରିକି ଆସିଲ। ଆସ ଜଲ୍ଦି ଜଲ୍ଦି, ଏଇଠି ଠିଆ ହୁଅ। ହଁ, ଏଇଠି ଠିଆ ହେଇ କର, ଯେମିତି ଦି ଜଣ ଯାକ କ୍ୟାମେରାରେ ଆସିପାରିବ।
ଏ ତ ଆଜବେଷ୍ଟ ଭାଙ୍ଗୁ।
ମୁଁ ଛାତ ପକେଇବି।
ଏ ତ ଘର ଦ୍ୱାର ଆସୁ।
ମୁଁ ମଟର ଲଗେଇବି।
ଏ ତ କ୍ଷୀର ଛିଡୁ।
ମୁଁ ଦହି ରଖିଦେବି।
ଆଉ କ'ଣ ଅଛି ବାକି?
ଆଉ କିଛି ନାହିଁ।
ସଇଲା। ଆଉ କୁହ, ଆମ ଆକ୍ଟିଂ ଯଦି ଆଜି ଆମର ଏଇ ଯୋଉ କମେଡି ଆକ୍ଟିଂ ଭଲ ଲାଗିଲା?
ଆମର ଯଦି କମେଡି
ଆକ୍ଟିଂ ଭଲ ଲାଗିଲା, ତାହେଲେ ଆମକୁ
କମେଣ୍ଟରେ ଜଣାବେ ଆଉ ସବସ୍କ୍ରାଇବ କରିଦେବେ।
ଆଉ ଲାଇକ୍ କରିବେ, କୁଆଡ଼େ ଯିବ? ଲାଇକ୍ କରିବେନି? ଖାଲି କମେଣ୍ଟ ଜଣେ, ଲାଇକ୍ କରିବେନି?
ହଁ, କରିଦେବେ, କରିଦେବେ।
ଆଉ କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ ତ ନୂଆ ଥିଲେ କରିବେ ସେମାନେ। ଆଉ ଯେଉଁ ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରିବେ ନା।
ଲାଇକ୍, କମେଣ୍ଟ।
ଆଉ ଦେଖିଲେ ତ ଆମ ପିଲାଙ୍କର କେମିତି ଆକ୍ଟିଂ ଆମର, ମାନେ ବିଶ୍ୱାସ କରିବେନି, ଏତେ ସେମାନଙ୍କୁ ତ ରାତି ନ ଶୋଇ ଖେଳିବାକୁ ବୋଧେ ସେ ଖେଳିବେ। କାଲି ସେମିତି ଆର ଘରକୁ ଗଲି, ବିଶ୍ୱାସ କରିବେନି, ଗୋଟେ ମିନିଟ୍ ପାଇଁ ଆମ ପିଛା ଛାଡ଼ିଲେନି ନା ପାଟି ବନ୍ଦ କରୁଛନ୍ତି। ଏତେ ବଡ଼ ପାଟି, ମୁଣ୍ଡ ବିନ୍ଧା ବାହାରି ପଡ଼ିଲା। ଓ ପୁଣି ଆହୁରି ଚଲେଇଛନ୍ତି। ହଉ ରେ ପିଲେ, ତମେ ସେମିତି ହଉଥାଅ, କିନ୍ତୁ ପାଟି କରିବନି ହେଲା। ଝିଅ ପଡ଼ିଯାଉ ପଛଆଡ଼ୁ ଦେଖିକି, ତଳକୁ ଓହ୍ଲେଇ ଖଣ୍ଡ ତଳେ ଠିଆ ହେଇକି ଡ୍ୟାନ୍ସ। ହଉ, ତମ ଡ୍ୟାନ୍ସ ଶିଖାଟା ଚାଲୁ, ମୁଁ ଏବେ ଟିକେ ରେଷ୍ଟ ନେଉଛି। ମୋତେ କିଏ ଡିଷ୍ଟର୍ବ କରିକି ଡାକିବନି। ଓଏ, ମୋତେ କିଏ ଡାକିବନି, ମୁଁ ଟିକେ ଶୋଇବି। ଆଁ ଆଜ୍ଞା କରିଦେ, ପୁଣି ମାଇଁ ମାଇଁ ମାଇଁ, ସେ ମମି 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 ହେବେ। ଯାଉଛି ମୁଁ ସତରେ, ଆଖିରେ ପଡ଼ିଯାଉଛି। ବାଲୋ, ଟିକେ ଶୋଇପଡ଼ିବି। ଆଉ ଭିଡ଼ିଓ ବି ମୁଁ ବହୁତ ଲଙ୍ଗ୍ କରିବା ପାଇଁ ଚାହୁଁନି, ଆପଣମାନେ ବୋର୍ ହେଇଯିବେ। ତ ଆଜିର ଭିଡ଼ିଓ ଦେଖିଲେ ପିଲାମାନେ ଯାହା ଯେମିତି କଲେ, ଆଉ ସକାଳେ ବି ସେ ପିଲାମାନଙ୍କୁ ନେଇକି ଆଉ ଯାହା ଯେମିତି ଦେଖୁଛନ୍ତି, ଅଳ୍ପ ବହୁତ ଭିଡ଼ିଓ ଛାଡ଼ୁଛି। ଆଉ କିଛି ଦିନ ପରେ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ, କିନ୍ତୁ ଏବେ ଟିକେ ଟିକେ ଭିଡ଼ିଓ କରୁଛି। ମିନ୍ସ କ'ଣ ପାଇଁ ନା ବହୁତ ସାରା କାମ ଲାଗୁଛି। ଆପଣମାନେ ମୋ ଚେହେରାରୁ ହିଁ ଜାଣିପାରୁଥିବେ। ତ ମୁଁ ଆଜିର ଭିଡ଼ିଓ ରଖିଦେବି ଭାବୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ରଖିଦେବେ, ଯେଉଁଟାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ ବାଏ।